ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ସ ଦେଖି ସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି? ତ ସାଙ୍ଗମାନେ, ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ ଆପଣ, ଆମେ ଛାତ ନାହିଁ କିନ୍ତୁ ପାରା ରଖିବା ପାଇଁ ଚାହୁଁଛୁ, ତ ଆମେ ସେମିତିରେ ପେଟିରେ ପାରା ଗ୍ରାଉଣ୍ଡ ଫ୍ଲୋରରେ ରଖିପାରିବୁ କି ନାହିଁ, ସେ ଉପରେ ଆପଣ ପ୍ଲିଜ୍ ଏକ ଭିଡ଼ିଓ କରନ୍ତୁ। ତ ସାଙ୍ଗମାନେ, ଆଜି ତାରି ଉପରେ ଭିଡ଼ିଓର ଟପିକ୍ ଅଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଯେ ଆମେମାନେ ଯେଉଁ ପାରା ରଖୁଛେ, ତ ଆମେ କିଛି ଭାଇ ଛାତରେ ରଖୁଛନ୍ତି, କିଛି ଭାଇ ଗ୍ରାଉଣ୍ଡରେ ରଖୁଛନ୍ତି, କିଛି ଭାଇ ଲଫ୍ଟ ବନାଉଛନ୍ତି, କିଛି ଭାଇ ଦେଖନ୍ତୁ ଏଇଭଳି ପେଟିରେ ରଖୁଛନ୍ତି। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହିଁବି ଯେ ମୁଁ ବି ପୂର୍ବରୁ ପେଟିରେ ହିଁ ରଖୁଥିଲି, ଆଉ ଛାତରେ ନ ରଖି ମୁଁ ଗ୍ରାଉଣ୍ଡରେ ହିଁ ରଖୁଥିଲି। ତ ହଁ, ଆମେମାନେ ଚାହିଁଲେ ଆମ ପାରାଙ୍କୁ ଗ୍ରାଉଣ୍ଡରେ ବି ବା ତଳେ ଫ୍ଲୋରରେ ବି ରଖିପାରିବା। ସେଥିପାଇଁ ଛାତର କିଛି ସେମିତି ଜରୁରୀ ଆବଶ୍ୟକତା ହିଁ ନାହିଁ। ମେନ୍ କଥା ହେଉଛି ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ପାରାକୁ ଯେଉଁ ପେଟିରେ ରଖିବେ, ଆପଣ ଦେଖିପାରୁଥିବେ ଯେଉଁ କାଠର ପେଟି ବା ଆପଣ ଫଳ ପେଟିରେ ବି ବନାନ୍ତୁ, ଆପଣ ପ୍ରଥମ କଥା ଯେଉଁ ପାରାମାନଙ୍କୁ ପେଟିରେ ରଖିବେ ସେମାନଙ୍କୁ ଗ୍ରାଉଣ୍ଡରେ ବି ରଖନ୍ତୁ, ଆଇଦର ଛାତରେ ରଖନ୍ତୁ, ସେମାନଙ୍କୁ ପରମାନେଣ୍ଟଲି ଆପଣଙ୍କ ଘରର ପକ୍କା କରନ୍ତୁ। ଆଉ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଚୟନ କରନ୍ତୁ ଯେଉଁଠିକି ଆପଣମାନେ ପାରାଙ୍କୁ ସବୁବେଳ ପାଇଁ ବସେଇବା ଅଭ୍ୟାସ କରିବେ। ତ ସେଥିପାଇଁ ଆପଣଙ୍କ ଛାତ ହେଇପାରେ, ଆଇଦର ଆପଣ ତଳେ ବି ରଖିପାରିବେ, ଗ୍ରାଉଣ୍ଡରେ ବି ରଖିପାରିବେ। କିନ୍ତୁ ସାଙ୍ଗମାନେ, ସବୁଠୁ ବଡ଼ କଥା, ଆପଣ ଯେଉଁଠି ବି ପାରାଙ୍କୁ ରଖନ୍ତୁ ତାଙ୍କର ସେଫ୍ଟି ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ, ଯେ ଖାସ୍ କରିକି ବିଲେଇମାନଙ୍କ ଆଟାକରୁ। କାରଣ ଆପଣମାନେ ଜାଣିଥିବେ ପାରା ଅତି ନିରୀହ ନିରୀହ ପକ୍ଷୀ, କିନ୍ତୁ ବିଲେଇ ସାଙ୍ଗମାନେ ତାଙ୍କର ପ୍ରଥମ ଆଉ ସବୁଠୁ ବଡ଼ ଶତ୍ରୁ। ତ ଆପଣ ଯେଉଁଠି ବି ପାରାଙ୍କୁ ରଖୁଛନ୍ତି ସେ ଜାଗାଟା ଏମିତି ହେବା ଦରକାର ଯେଉଁଠିକି ସେମାନଙ୍କୁ ବିଲେଇ ସହଜରେ ଆଟାକ୍ କରିପାରିବନି। ଆଉ ଆପଣ ଯେଉଁ ପେଟି ବି ବନାଉଛନ୍ତି, ସବୁବେଳେ ସେଇଟା ମନେ ରଖନ୍ତୁ, ସେ ପେଟି ଏମିତି ମଜବୁତ ବି ରଖିଥିବେ ଯେମିତି କୌଣସି ଜୀବଜନ୍ତୁ ସେମାନଙ୍କୁ ଆଟାକ୍ କରିକି ମାରିପାରିବେ ନାହିଁ। ଏଇଟା ତ ହେଲା ସେମାନଙ୍କ ସେଫ୍ଟି କଥା। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଆପଣ ଗ୍ରାଉଣ୍ଡରେ ବି ଯେଉଁଠି ରଖୁଛନ୍ତି, ଆପଣଙ୍କ ଘର ଅଗଣାରେ ରଖନ୍ତୁ, ଆଇଦର ବାରିପଟେ ରଖନ୍ତୁ, ଯେଉଁଠି ବି ରଖନ୍ତୁ, ପାରା ଭାଡ଼ିକି ଆପଣ ଯେଉଁଠି ରଖିବେ ପରମାନେଣ୍ଟଲି ତାକୁ ଫିକ୍ସ କରିକି ରଖନ୍ତୁ। ଏମିତି ନୁହେଁ କି ଆଜି ଏଠି ରଖିଲେ କାଲି ସେଠି ରଖିବେ, ପରଦିନ ଆଉ ଗୋଟେ ଜାଗାରେ ନେଇକି ରଖିବେ, ସେଇଟା ନୁହେଁ। ଯେଉଁଠି ବି ରଖିବେ ଆପଣ ଗୋଟିଏ ଜାଗା ପରମାନେଣ୍ଟ ଜାଗା ବାଛନ୍ତୁ ଯେଉଁଠିକି ପାରା ଭାଡ଼ିଟାକୁ ସେଟ୍ କରନ୍ତୁ ଏବଂ ତା ଉପରେ ଯେମିତି ବର୍ଷା ଫର୍ଷା ହେବନି ସେଇ ଆକାରର ଆପଣ ବନ୍ଦୋବସ୍ତ ବି କରନ୍ତୁ। ଆଇଦର ପଲିଥିନ୍ ହେଉ, ଆଇଦର କୌଣସି ଆଜବେଷ୍ଟସ୍ ହେଉ, ଯେକୌଣସି ସୁବିଧା କରନ୍ତୁ ଯେମିତି ସେଇଟା ଘୋଡ଼ି ହେଇକି ରହିବ, ଯାହାଫଳରେ କି ପାରାମାନେ ବର୍ଷା ପବନରୁ ରକ୍ଷା ପାଇବେ। ଏବଂ ଆପଣ ସବୁଠୁ ବଡ଼ କଥା, ପାରାମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ, ଆଇଦର ସକାଳେ ହେଉ, ଉପରବେଳା ହେଉ, କିନ୍ତୁ ଯେବେ ବି ଆପଣ ପାରାଙ୍କୁ ଖୋଲିବେ, ଦାନା ପାଣି କରାଇବେ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କରନ୍ତୁ, ଟାଇମ୍ ଫିକ୍ସ କରନ୍ତୁ। ଏବଂ ସବୁଠୁ ବଡ଼ କଥା, ଆପଣ ପାରାଙ୍କୁ ଯେବେ ବି ରଖିବେ ସେମାନଙ୍କୁ ଗୋଟେ ଜାଗା ଏମିତି ଦିଅନ୍ତୁ ଯେଉଁଟାକି ସେମାନଙ୍କର ଜାଗା ସବୁବେଳେ ପକ୍କା ହେଇ ରହିବେ। ଯେମିତିକି ଆପଣଙ୍କ ଧର ଫ୍ଲୋରରେ ରଖୁଛନ୍ତି, ତା ପାଖରେ ଆପଣ ଚାହିଁଲେ ଛତ୍ରି ଲଗେଇ ପାରିବେ, ସେଇଟା ତ ସବୁଠୁ ବଢ଼ିଆ ହେବ। ଆପଣ ଚାହିଁବେ ତ ଛତ୍ରି ଲଗେଇ ପାରିବେ, ଆଇଦର କୌଣସି ବାଉଁଶ ଫାଉଁଶ ବାନ୍ଧିକି ମଞ୍ଚା ଟାଇପ୍ର, ବାଡ଼ ଟାଇପ୍ର କରିପାରିବେ, ଯାହାଫଳରେ କି ଆପଣଙ୍କ ପାରା ଭାଡ଼ିରୁ ବାହାରିଲେ, ଲଫ୍ଟରୁ ବାହାରିଲେ କି ପେଟିରୁ ବାହାରିଲେ ସେମାନେ ଯାଇକି ସେଇ ବାଉଁଶରେ କିମ୍ବା ସେ ଛତ୍ରୀରେ ବସିବେ। କିମ୍ବା ଯଦି ଆପଣଙ୍କ ଘରର କୌଣସି ପାଖରେ ଛୋଟ ଛାତ କି ଉଚ୍ଚା ଜାଗା ଅଛି, ସେ ସେଠି ବସିବା ଅଭ୍ୟାସ କରିବେ। ସେଇଟା ସବୁଠୁ ବଡ଼ କଥା ସାଙ୍ଗମାନେ। ଆପଣ ଯେଉଁଠି ବି ସେମାନଙ୍କୁ ବସାନ୍ତୁ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଏମିତି ଗୋଟେ ଜାଗା ତାଙ୍କ ପାଇଁ ସେଟ୍ କରନ୍ତୁ ଯେଉଁଠିକି ସେମାନେ ସବୁବେଳେ ସେଇ ଜାଗାରେ ହିଁ ବସିବେ। ଆଉ ଯେତେବେଳେ ବି ପାରା ଆପଣଙ୍କର ଉଡ଼ିବେ, ଉଡ଼ିକି ସେଇ ଜାଗାରେ ହିଁ ଓହ୍ଲେଇବେ। ତ ସେମିତି ଜାଗା ଗୋଟେ ଆପଣ ପ୍ରଥମେ ବାଛନ୍ତୁ। ଯଦି ସେଇଭଳିଆ କୌଣସି ପର୍ଟିକୁଲାର ଜାଗା ନାହିଁ, କୌଣସି ଉଚ୍ଚ ସ୍ଥାନ ନାହିଁ କି ଛାତ ନାହିଁ, ତ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଗୋଟେ ଛତ୍ରୀ ଲଗେଇ ପାରିବେ ନିଜେ ବନେଇକି। ଆଇଦର ଆପଣ କୌଣସି ବାଉଁଶ ଫାଉଁଶ ବାନ୍ଧିକି ଗୋଟେ ମଞ୍ଚା ଟାଇପ୍ର, ଫ୍ରେମ୍ ଟାଇପ୍ର ବାନ୍ଧି ପାରିବେ, ଯାହାଫଳରେ କି ପାରା ସେଇ ଜାଗାରେ ହିଁ ବସିବେ। ଆଉ ଯେତେବେଳେ ଦାନା ପାଣି ଆପଣ କରେଇବେ କିମ୍ବା ପାରାକୁ ଖୋଲୁଛନ୍ତି, ଖାସ୍ କରିକି ଗ୍ରାଉଣ୍ଡରେ, ତ ଆପଣ ନିଜେ ନିଶ୍ଚିନ୍ତ ଉପସ୍ଥିତ ରହିବେ। କାରଣ ଆପଣ ଯଦି ଟିକେ ବି ପାରା ଛାଡ଼ି ଦେଇଛନ୍ତି, ଖୋଲି ଦେଇଛନ୍ତି କିନ୍ତୁ ନଥିବେ, ତ ସାଙ୍ଗମାନେ, କେଉଁ ମୁହୂର୍ତ୍ତରେ ବିଲେଇ ଆସିବ ଆଉ ଆଟାକ୍ କରିବ, ସେଇଟା କିଛି କହିହେବ ନାହିଁ। ଆମେ ତ ଛାତରେ, ଆପଣମାନେ ଦେଖିପାରୁଥିବେ, ମୁଁ ତ ଛାତରେ ଲଫ୍ଟ କରିଛି, ତଥାପି ବିଲେଇ ଆଟାକ୍ କରିବା ପାଇଁ ଆସୁଛି। ତେଣୁ ମୁଁ ଯେତେବେଳେ ବି ପାରା ମୁଁ ଖୋଲିବି, ସେତେବେଳେ ଛାତରୁ କୁଆଡ଼େ ଯିବାର ନାହିଁ। ଆଉ ଦେଖିପାରୁଥିବେ ଆପଣମାନେ, ପୂର୍ବ ଭିଡ଼ିଓରେ ବି ମୁଁ ଏପଟେ ନେଟ୍ ବି ଲଗେଇଲି, କାରଣ ଏଇପଟୁ ବି ବିଲେଇ ଆସୁଛି, ଆଟାକ୍ କରୁଛି। ତ ସାଙ୍ଗମାନେ, ସବୁଠୁ ବଡ଼ ଶତ୍ରୁ ହେଲେ ବିଲେଇ ସେମାନଙ୍କର। ତ ଆପଣମାନେ ସବୁବେଳେ ସେଇଟା ପ୍ରତି ଧ୍ୟାନ ଦେବେ, ଯେମିତି ସେମାନଙ୍କୁ କୌଣସି ପ୍ରକାରର ହାନି ନ ହେବ। ଆଉ ଯେଉଁ ଭାଇମାନେ ଆମର କମେଣ୍ଟସ୍ କରିଥିଲେ ଯେ ଭାଇ, ଆମେ ପେଟିରେ ଆଉଟ୍ ସାଇଡ଼୍ରେ ରଖିପାରିବା ନା ନାହିଁ, କିଛି ଅସୁବିଧା ନାହିଁ ସାଙ୍ଗମାନେ, ଆରାମସେ ଆପଣ ରଖିପାରିବେ। କିନ୍ତୁ ଏଇ ଦୁଇ ତିନିଟା ଜିନିଷ ଉପରେ ଆପଣ ଖାସ୍ ଧ୍ୟାନ ଦେବେ, ଯେମିତିକି ସେମାନଙ୍କ ସେଫ୍ଟି ଆଉ ପାଣି ଫାଣି ପଡ଼ିବନି, ବର୍ଷା ହେବନି, ତାଙ୍କ ପାଇଁ ସେମିତି କିଛି ସେଟଅପ୍ ବନେଇବେ, ତାହେଲେ ଆପଣ ଆରାମସେ ଗ୍ରାଉଣ୍ଡରେ ରଖିପାରିବେ। ଆଉ ସାଙ୍ଗମାନେ, ଆପଣମାନେ କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ବି ଛାତରେ ରଖିବା ପୂର୍ବରୁ ପ୍ରଥମେ ଗ୍ରାଉଣ୍ଡରେ ହିଁ ରଖିଥିଲି। ଆପଣମାନେ ଭିଡ଼ିଓରେ ଏଇ ଯେଉଁ ପେଟି ଦେଖୁଛନ୍ତି, ପ୍ରଥମେ ମୁଁ ଏଇ ପେଟିରୁ ହିଁ କବୁତରବାଜି ଷ୍ଟାର୍ଟ କରିଥିଲି। ତ ବହୁତ ଦିନ ମୁଁ ଏଇ ପେଟିରେ ହିଁ ପାରାମାନଙ୍କୁ ରଖିଛି। ତାପରେ ଛାତ ଉପରକୁ ମୁଁ ଲଫ୍ଟ ବନେଇଲି ଆଉ ପାରାମାନଙ୍କୁ ସବୁ ଛାତକୁ ସିଫ୍ଟ କଲି। ତ ଆଜିର ଟପିକ୍ ଏଇ ଉପରେ ଥିଲା। ତ ଭିଡ଼ିଓ କାହିଁକି ଲମ୍ବା ବେଶୀ କରିବାନି, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଆଉ ଯେଉଁ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବା।